ନାହିଁ ଆଉ ମୋ ପୁଅ ନାହିଁ ହାତ ବସୁଥିଲା। ମୋ ପୁଅ ନାହିଁ। ହଁ ସାର୍, ପୋଲିସ ବାଲା ମାରିଛନ୍ତି ତାଙ୍କୁ। ପୋଲିସ ବାଲା ମାରିକି ତାକୁ ପକେଇକି କୁମ୍ପାଡ଼ି ଦେଇଛନ୍ତି। ଅନେଇଲେନି, ଖାଲି ଯୋଉ ଷ୍ଟାଫ୍ ଆଇଥିଲେ ଧୋଇଲେନି, ସୁଧୁ ଅନେଇଲେନି କି ଛୁଇଁଲେନି ସାର୍। କୋଉ କେସ୍ କିଛି କହୁନାହାନ୍ତି, ଖାଲି ଉଠେଇକି ନେଇଯାଇଛନ୍ତି। ପୁଅ ଡ୍ରାଇଭିଂ କରେ। ପୁଅକୁ ସାର୍ ଘରୁ ଉଠେଇ ଆଣିଲେ ପୋଲିସ ବାଲା। ଆମ ବାସୁଦେବପୁର ଥାନାକୁ ଗଲେ, ଯାଇକି ତାଙ୍କୁ ଧରିକି ନେଇକି କହିଲେ ହେଉଛି ତମ ପୁଅ କାହିଁ? ମୁଁ କହିଲି ଆମ ପୁଅ ନାହିଁ। ସେଠୁ ଗଲେ କବାଟ ଖୋଲ ୟା କହିକି ସେ ପୁଅକୁ କବାଟ ତାଡ଼ିକି ଧରିକି ନେଇକି ପଳେଇ ଆସିଲେ ଢେଙ୍କାନାଳ, ପୁରା ଢେଙ୍କାନାଳ ନେଇ ଗନ୍ଦିଆ ଥାନା। ଗନ୍ଦିଆ ଥାନା କହିଲେ ଯାଇକି ଢେଙ୍କାନାଳ ଦେଖା କରିବ। ଆମେ କହିଲୁ ଢେଙ୍କାନାଳ ଆମେ ଯାଇପାରିବୁନି। ସେଠୁ କହିଲେ ଗନ୍ଦିଆ। ତାପରେ ମୁଁ ଟିକେ ଟିକେ ଶୁଣିନି ଯେ ଟିଭି ଫିଭିରେ ଆଉ କିଛି ଦେଲେନି। ମୁଁ ସେଇଠୁ ନ ଜାଣି ନ ଜାଣି ନ ଜାଣି ନ ଜାଣି ରହି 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 ରହିକି ସେଇଠୁ କହିଲି ମୁଁ କ'ଣ କରିବି ଭାବି ପାରୁନି କିଛି। ଏଇଭଳିଆ ହେଇକି ସେଇଠୁ ପୁଅ ଯେତେବେଳେ ଫରୱାର୍ଡ଼ିଂ ହେଇଛି, ସେ ଓକିଲକୁ ନମ୍ବର ଦେଇଛି। ସେଇ ଓକିଲ ସେଇଦିନ ସେ ତାକୁ ଗନ୍ଦିଆ ଥାନା ଲେଖିଲେ, ଆମେ ଜାଣିନୁ ଗନ୍ଦିଆ ଥାନା ଏଇଭଳିଆ ହେଉଛି ଇଏ କରିଛନ୍ତି ଆଉ ମାରିକି ତାକୁ ପକେଇ ଦେଇଛନ୍ତି। ଫୋନ୍ ଆସିଥିଲା ସାର୍ ମୋ କତିକି ସେଇ ଯେଉଁଦିନ 13 14 ତାରିଖର କି ନେଇଗଲେ ତ 27 ତାରିଖର ମୋ କତିକି ଆସିଥିଲା ଫୋନ୍। ସେ ଓକିଲ ଫୋନ୍ କଲା 27ରୁ ସେ ଫରୱାର୍ଡ଼ିଂ କରିଛନ୍ତି। ସେଇ 27ରୁ 8 ଦିନ ଭିତରେ ମୁଁ ତା ପରଦିନ ଯାଇଛି। ତା ପରଦିନ ଯାଇକି ଦେଖାଗଲା ମୋ ପୁଅ ଆଉ କଥା କହିପାରୁନି କି ଠିଆ ହେଇପାରୁନି। ତାକୁ ଜଣେ କହୁଛି ତୁ କିଛି କହିବୁନି, ଜେଲ ଭିତରେ କହୁଛି ତାକୁ କିଛି କହିବୁନି। ହଁ, ପୁଅ ସେ ଢେଙ୍କାନାଳ ଜେଲ, ତୁ କହନା କିଛି, ତୁ ଆମକୁ ଗୁଟୁକା ଦେ। ସେ କହିଲା ମା ତୁ ଯା, ମୁଁ ଦେଇଦେବି 10 ଟଙ୍କାରେ ତାଙ୍କୁ। 10 ଟଙ୍କା ତାକୁ ମାଗିଛନ୍ତି କାଡ଼େ। ମୁଁ ପଇସା ତାକୁ ଡିପୋଜିଟ୍ କରିକି ରଖିକି ଦେଖିକି ଆଇନି, ଦେଇକି ମୁଁ ଖାଇ ପିଇକି ସୁସ୍ଥ, ମୁଁ ତୋତେ କାଢ଼ି ନେଉଛି। କାନ୍ଦିଲା ସେ, ଯେତେ କାନ୍ଦିଛି ମୁଁ ସେତେ କାନ୍ଦିଛି। ସେଇଠୁ ୟା କହିକି କହିଲା ଆଉ ତାପରେ ଫୋନ୍ ଫାନ୍ କିଛି ନୁହେଁ। ମୁଁ ସେଇଠୁ ଦେଇ ଆସିଲି ଯେତେବେଳେ କପଡ଼ା ପତ୍ର କହିଲେ ତୁ ଦେଇଛୁ କି ହେଉଛି କିଛି କ'ଣ ଦେଇଛୁ? ମୁଁ କହିଲି ସାର୍ କପଡ଼ା ପତ୍ର ଦେଇଛି, ବିସ୍କୁଟ ମିକ୍ସଚର ଦେଇଛି, ଆଉ କିଛି ଦେଇନି। ଆଉ ପଇସା ମୁଁ 3000 ଟଙ୍କା ଦେଇଛି, ସେ ଓକିଲକୁ ଦବ ଆଉ ସେ ଓକିଲ ଦସ୍ତଖତ କରିବ। ତାପରେ ଜେଲରୁ ଆସିଲା ଫୋନ୍ ଏଇ ଯେଉଁ 4 ତାରିଖ ଦିନ, 4 ଦିନ 4 ତାରିଖ ଦିନ ସକାଳେ 8ଟା, ହଁ 8ଟା ବେଳେ ଫୋନ୍ ଆସିଲା ଯେ ତମେ ପୁଅର ସିରିୟସ୍ ଅବସ୍ଥା, ତମେ ଆସିକି ଦେଖା କର ଢେଙ୍କାନାଳ ମେଡ଼ିକାଲରେ, ତମ ପୁଅ ଆଉ ଚିହ୍ନୁ ନାହିଁ କି ଆଉ କଥା କହୁନି କି ଖାଉନାହିଁ କିଛି ନା। ଏ କଥା କହିଲା। ମୁଁ ସେଇଠୁ କହିଲି ସାର୍ ମୁଁ ତ ଏବେ ଯାଇପାରିବିନି, 8:30 ହେଲାଣି, ଡେରି ହେଇଗଲାଣି, ଆଉ ଗାଡ଼ି ଫାଡ଼ି ତ ଆମର ନାହିଁ, ଆମେ ତ କେଉଁଠି କିଛି କରିପାରୁନି ଯୋଗାଯୋଗ କରିବାକୁ, କାଲି ସକାଳେ ଯିବି। ନା ଯେତେ ଶୀଘ୍ର ଆସିକି ଦେଖା କର, ତମେ ମା ନା? ମୁଁ କହିଲି ହଁ, ମା ହେଇଥିଲେ ମୁଁ ଆଉ ନ ଯାଇଥାନ୍ତି ନା, ଯିବି ମୁଁ ଯୋଉ ବାଟ। ସେଇଠୁ ଦ୍ୱିପହରେ ମୁଁ 4ଟା ଗୋଟା ବେଳେ ଗାଡ଼ି ଠିକ୍ କରିକି ସେଇଠୁ ଗଲି। ଯାଇକି ମେଡ଼ିକାଲରେ ଦେଖିଲି ଯେ ପୁରା ପୁଅ ସିରିୟସ୍, କିଛି ଅବସ୍ଥା ନାହିଁ ତାର, ଆଉ ଅନଉନି କି କଥା କହୁନି କି କିଛି ନା, ହାତ ଗୋଡ଼ କିଛି ହଲଉନି। ସେଇଠୁ କହିଲେ ଏଠି 6 4 5 ଦିନ ହେଲା ଆସିକି ରହିଲାଣି ଏଠି, ଆଉ ଆମେ ଆଜି କଟକ ଏଫଆଇଆର କରିବୁ, ଡାକ୍ତର ସେ ଏଫଆଇଆର କରିବେ କଟକ, ଆଉ କଟକ ତମେ ଚାଲ। ସେଇଠୁ କଟକ ଗଲୁ। କଟକରେ ଆସିକି ଏଠି 2 ଦିନ ପକେଇଲେ, 3 ଦିନ ଆର ଇଏ ପକେଇଲେ, ପକେଇକି 2 ଦିନ ପକେଇକି ତାପରେ କାଲି ସନ୍ଧ୍ୟାବେଳେ କହିଲେ ଆଇସିୟୁର ରହିବ ତମ ପୁଅ। ନାକରେ ଗେଞ୍ଜି ଦେଲେ ଆଉ ପରିସ୍ରା ପାଇପ୍ ଦେଇଦେଲେ। ଦେଇ ଦେଇ କହିଲେ ଆଇସିୟୁର ଗୋଟେ ମାସ, କହିଲେ ହେଉଛି ତମର କଟକର ରହିଲା ହେଉଛି ଆମର ମାସେ ରହିଲା ଆଇସିୟୁର ରହିବ, ତମେ ରହିବ ୟା କହିଲେ ସେ ଷ୍ଟାଫ୍ ସବୁ। ସେଠୁ 4ଟା ଷ୍ଟାଫ୍ ଆସିଥିଲେ, କହିଲେ ତମ ଘର କେଉଁଠି? ମୁଁ ଆମ ଘର ଭଦ୍ରକ। ନା ତମେ ତାର କ'ଣ? ମୁଁ ତା ମା। ନା ତା ନାଁ କ'ଣ? ମୁଁ ତା ନାଁ ନିରଞ୍ଜନ ପାଣି। ୟା କହିକି ବୁଝି ବାଜିକି କ'ଣ ହେଉଛି ପଳେଇ ଆସିଲେ। ସେଠୁ ଲେଖିଛନ୍ତି ଜେଲର ଲେଖିଛନ୍ତି ସେ ମଦ ରେଣ୍ଡମ ଖାଇକି ତା ଦେହ ୱିକ୍ ହେଇଛି। ଏ ନା ସାର୍, ସେ ଟୋଟାଲ ମଦ ପିଏନି ଜେଲ ଭିତରେ, ଟୋଟାଲ ମଦ ଫଦ ଟୋଟାଲ ସେ ଖାଏନି କିଛି ସାର୍। ମାରିଛନ୍ତି ସାର୍ ତାକୁ, ସାର୍ ମାରିଛନ୍ତି, ମୁହଁ କାନ ହାତ ସବୁ ଫୁଟକା। ଏବେ ତ ପୁରା ନଷ୍ଟ, ପୁରା ନାହିଁ ଆଉ ମୋ ପୁଅ ନାହିଁ ହାତ ବସୁଥିଲା, ମୋ ପୁଅ ନାହିଁ। ହଁ ସାର୍, ପୋଲିସ ବାଲା ମାରିଛନ୍ତି ତାଙ୍କୁ। ପୋଲିସ ବାଲା ମାରିକି ତାକୁ ପକେଇକି କୁମ୍ପାଡ଼ି ଦେଇଛନ୍ତି। ଅନେଇଲେନି, ଖାଲି ଯୋଉ ଷ୍ଟାଫ୍ ଆଇଥିଲେ ଧୋଇଲେନି, ସୁଧୁ ଅନେଇଲେନି କି ଛୁଇଁଲେନି ସାର୍। କୋଉ କେସ୍ କିଛି କହୁନାହାନ୍ତି, ଖାଲି ଉଠେଇକି ନେଇଯାଇଛନ୍ତି। ପୁଅ ଡ୍ରାଇଭିଂ କରେ।